କେବେ ମିଳିବ ହରିଦାସପୁର ମୃତ ପିଇଓ ସ୍ମିତାରାଣୀଙ୍କ ପରିବାରକୁ ନ୍ୟାୟ? ଆଶା ଓ ଆଶଙ୍କାରେ ଥିବା ସ୍ମିତାରାଣୀଙ୍କ ବାପା ଓ ମା ଏବେ ଓଡ଼ିଶା ଛାଡ଼ିବେ ବୋଲି କହିଛନ୍ତି। ଝିଅକୁ ମାରିଦେଲେ ତାଙ୍କୁ ବି ମାରିଦେବେ ବୋଲି ଆଶଙ୍କା କରିଛନ୍ତି ସ୍ମିତାଙ୍କ ବାପା ସଦାନନ୍ଦ ବିଶ୍ୱାଳ। ସେପଟେ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ପରିବାରକୁ ଭେଟି ଆଲୋଚନା କରିବା ସହ ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି।
ଝିଅ ଚାଲିଗଲା ପରେ ଏଠି ମୁଁ ଆଉ ନିଜକୁ ସୁରକ୍ଷା ମଣୁନି। ଯିଏ ମୋ ଝିଅକୁ ମାରିଦେଇ ପାରିଲେ ହୁଏତ ମୋ ଉପରେ ସେ ଆକ୍ସନ୍ ନେଇପାରନ୍ତି। ସେକୁ ଢାଲ କରିକି ମୁଁ ଏଠୁ ଓଡ଼ିଶା ଛାଡ଼ିଦେବା ପାଇଁ ଚାହୁଁଛି। ଅନ୍ୟ କେହି ମୋତେ ଏଠି ସାହସ କରନ୍ତି, ସାଧାରଣ ଲୋକ ମୋତେ କଥାବାର୍ତ୍ତା କରୁନାହାନ୍ତି, ତେଣୁ ମୁଁ କେମିତି ଏଠି ରହିବି?
ଝିଅର ସନ୍ଦେହଜନକ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ହରିଦାସପୁର ପିଓ ସ୍ମିତାରାଣୀଙ୍କ ପରିବାର। ଆଉ ନିଜକୁ ଅସୁରକ୍ଷିତ ମଣୁଛନ୍ତି ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ। କହିଛନ୍ତି, ଝିଅକୁ ମାରିଦେଲେ ତାଙ୍କୁ ବି ମାରିଦେଇ ପାରନ୍ତି। ମୁମ୍ବାଇ ଓ ଦିଲ୍ଲୀରେ ସଦାନନ୍ଦଙ୍କ ଦୁଇ ପୁଅ ରହୁଛନ୍ତି। ଏବେ ସେ ସ୍ତ୍ରୀ ସହ ପୁଅ ପାଖକୁ ପଳାଇବେ। ଦିନେ ଦୁଇ ଦିନ ଭିତରେ ଯିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ସଦାନନ୍ଦ।
ତାଙ୍କର ଲୋକବଳ, ଟଙ୍କା ବଳ, ରାଜନୈତିକ ବଳ ସବୁ ଅଛି, ମୋ ପାଖରେ ତ କେହି ନାହାନ୍ତି। ଯଦି ସିବିଆଇ ତଦନ୍ତ ହୁଏ ନିଶ୍ଚିତ ନ୍ୟାୟ ପାଇବି, କିନ୍ତୁ ପୋଲିସ ତରଫରୁ ନୁହେଁ, ଥାନା କିମ୍ବା ଏସ୍ପି ଅଫିସ ୟାଙ୍କ ତରଫରୁ ପାଇବି ନାହିଁ। ସେମାନେ ସବୁ ସାରି ଦେଇଛନ୍ତି।
ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ ତ ସିବିଆଇ ଇନଭେଷ୍ଟିଗେସନ୍ ଆମେ ଦାବି କରୁଛୁ। ଆମକୁ ପ୍ରକୃତ ନ୍ୟାୟ ମିଳୁ, ସତ୍ୟ ଉନ୍ମୋଚନ ହେଉ, ସମସ୍ତେ ଜାଣନ୍ତୁ ଏ ଘଟଣା ହେଇଛି। ଏବଂ ସିଏ ମାନେ ଆପଣଙ୍କର ଯେଉଁଟା ଆପଣଙ୍କର ଦୋଷୀ ଯାହା କହୁଛି, ପୋଲିସ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କରୁଛି। ତା'ର ପ୍ରଫେସନାଲ୍ ଲାଇଫ୍ରେ ବି ବହୁତ ମାନେ ଅସୁବିଧା ଥିଲା, ଯାହାକୁ ବି ମୁଁ ଆଗରୁ କହିଛି, ତା ପ୍ରତି ଇନଭେଷ୍ଟିଗେସନ୍ କିଛି ହେଉନି।
ଏପଟେ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ତେଜୁଛି ରାଜନୀତି। ଏହି ପ୍ରସଙ୍ଗରେ ଗତକାଲି କଂଗ୍ରେସ ରାଜଭବନ ଘେରାଉ କରିଥିଲା। ଆଜି ଯାଜପୁର ଗସ୍ତ କରି ସ୍ମିତାରାଣୀଙ୍କ ପରିବାରଙ୍କ ସହ ଆଲୋଚନା କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ। ଆଗାମୀ ବିଧାନସଭା ଅଧିବେଶନରେ ଦଳ ଏହି ପ୍ରସଙ୍ଗ ଉଠାଇବ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ନ ମିଳିଲେ ବିଧାନସଭା ଅଚଳ କରିବାକୁ ଚେତାବନୀ ଦେଇଛି ବିଜେପି। ଘଟଣାର ସିବିଆଇ ତଦନ୍ତ ପାଇଁ ଦଳ ପୁଣି ଦାବି କରିଛି।
ସ୍ମିତାରାଣୀ ଯଦି ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲାବେଳେ ଜଣେ ଲୋକ କବାଟ ବନ୍ଦ ନ କଲେ ଆତ୍ମହତ୍ୟା କରିପାରିବନି। ଅନେକ ଘଟଣା ଏମାନେ ଛପେଇଛନ୍ତି। ତେଣୁ ଆମେ ବିଧାନସଭା ଚାଲିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ଯିବ ଏବଂ କେନ୍ଦ୍ରରେ ଗୃହମନ୍ତ୍ରୀ ସାଙ୍ଗରେ ଆଲୋଚନା କରିକି ସିବିଆଇ ତଦନ୍ତ କରିବା ପାଇଁ ଆମେ ତାର ଡିମାଣ୍ଡ କରିବୁ।
ଏ ଯେଉଁ ସମସ୍ତଙ୍କ ଉପସ୍ଥିତିରେ ଘଟଣା ଘଟିଲା ବୋଲି ଯେଉଁ କଥା କୁହାହେଉଛି, ଏଥିରେ କେବେ ଇଏ ମାନେ ସତ୍ୟ କଥା ନୁହଁ, ସନ୍ଦେହ ଭାବରେ କଥା ଅଛି। ଇଏ କଥା ଆସନ୍ତା ବିଧାନସଭାରେ ଆଲୋଚନା ହେବ। ଗୃହମନ୍ତ୍ରୀ ହିସାବରେ ନିଜେ ମୁଖ୍ୟମନ୍ତ୍ରୀ ତାର ସ୍ପଷ୍ଟୀକରଣ ଗୃହରେ ଦେବେ, ନହେଲେ ବିଧାନସଭା ଚାଲିବ ନାହିଁ। ସ୍ପଷ୍ଟୀକରଣ ଦେଲା ପରେ ଯାଇକି ପରବର୍ତ୍ତୀ ବିଧାନସଭା ଯାହା ଚାଲିବା କଥା ଚାଲିବ।
ଅକ୍ଟୋବର 16 ତାରିଖରେ ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରୁ ପିଓ ସ୍ମିତାରାଣୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସର ତଦନ୍ତ ଅନୁସାରେ ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି। ତାଙ୍କୁ ରୂପେଶ ଭଦ୍ର ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଏହି ଅଭିଯୋଗରେ ରୂପେଶକୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।